ସେ ଲୋକ ସେବାରେ ମାହିର। ମୁଁ ଯେ କହିଲିନି, ସରକାର ଯେଉଁ କଥା କରିପାରିବେନି, ସେ ସାଙ୍ଗେ ସାଙ୍ଗେ କରିଦେବେ। ଏଭଳି ବିଧାୟକ ଆପଣ କେଉଁଠି ଦେଖିଛନ୍ତି? ସେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳ ଲୋକଙ୍କ ପାଇଁ ସେ ଜଣେ ଭଗବାନ ସଦୃଶ। ନାଇଁ, ନିର୍ବାଚନ ପରେ ତ ଗଲା ନା, ପୂର୍ବରୁ ନୁହଁ। ରମେଶ ଜେନା ନିର୍ବାଚନ ପୂର୍ବରୁ ଜେଲରେ ଥିଲା। ରମେଶ ଜେନାଙ୍କ କ୍ଷେତ୍ର ଅଲଗା। ରମେଶ ଜେନା ହେଉଛି ଗୋଟେ ଏଭଳି MLA ଯିଏକି ସରକାର ଯେଉଁଠି କିଛି କାମ କରନ୍ତି ନାହିଁ, ରମେଶ ଜେନା ନିଜେ ଯାଇକି ସେଠି କାମ କରନ୍ତି। ଏଇଠି ନଳକୂଅ ନାହିଁ, କାଲି ସକାଳୁ ନଳକୂଅ କରିଦିଅ। ଏଠି ସ୍କୁଲରେ ଅମୁକ ବ୍ୟବସ୍ଥା ନାହିଁ, ସାଙ୍ଗେ ସାଙ୍ଗେ କରିଦିଅ। ଏଇ ଯେଉଁ କଥାଟି, ଲୋକପ୍ରିୟତା ହାସଲ କରିବାରେ ରମେଶ ଜେନା ମାହିର। ସେ ଅନ୍ୟକୁ ଶୁଣନ୍ତୁ, ଗୁଣ୍ଡା କରନ୍ତୁ କି ମଦ ବେପାରୀ ହୁଅନ୍ତୁ କି ଯାହା କରନ୍ତୁ, ସେ ଲୋକଙ୍କ ସାଙ୍ଗରେ ରହନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝନ୍ତି, ତେଣୁକରି ଲୋକ ତାଙ୍କୁ ଭୋଟ ଦିଅନ୍ତି। କଥାଟା ଏଇଆ। ହଁ, କାହିଁ ଆସିବେନି? ଅସୁବିଧା କ'ଣ ହେଇଛି? ଆପଣ ଭାବୁଛନ୍ତି ସେ ଯେଉଁ ରାଜା ଝିଅ ଠିକ୍ ଠିଆ ହେଇଛି, ନାତୁଣୀ ଫାତୁଣୀ ଠିଆ ହେଇଛନ୍ତି, କିଛି ଭୋଟ କମିଯାଇପାରେ, କିନ୍ତୁ ରମେଶ ଜେନାଙ୍କର ନିର୍ଦ୍ଦିଷ୍ଟ ଭୋଟ ରହୁଛି। ସେ ଲୋକ ସେବାରେ ମାହିର। ମୁଁ ଯେ କହିଲିନି, ସରକାର ଯେଉଁ କଥା କରିପାରିବେନି, ସେ ସାଙ୍ଗେ ସାଙ୍ଗେ କରିଦେବେ। ଏଭଳି ବିଧାୟକ ଆପଣ କେଉଁଠି ଦେଖିଛନ୍ତି? ତାଙ୍କ କାର୍ଯ୍ୟକ୍ରମ ସେମିତି ଫିଲ୍ମ ଷ୍ଟାଇଲ୍ ଭଳିଆ, ତାଙ୍କ କାର୍ଯ୍ୟକ୍ରମ ବି ସେୟା। ତେଣୁକରି ସେ ଯେଉଁଠି ଥାଆନ୍ତୁ ନା କାହିଁକି, ସେ ଜିତିଯାଆନ୍ତି। କଥା ହେଉଛି, ଜେଲରେ ଭାରତର ବହୁତ ବଡ଼ ବଡ଼ ନେତା ଜେଲରେ ଥାଇକି ଜିତିଥିଲେ। ଆପଣ ରମେଶ ଜେନାଙ୍କୁ କହିପାରନ୍ତି ସେ ମାଫିଆ, ଗୁଣ୍ଡା, ବଦମାସ। ଶୁଣନ୍ତୁ, କେତେବେଳେ କେଉଁ କ୍ଷେତ୍ରରେ ସେ କେଉଁ କାର୍ଯ୍ୟ କରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ସେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳ ଲୋକଙ୍କ ପାଇଁ ସେ ଜଣେ ଭଗବାନ ସଦୃଶ। ତେଣୁକରି ନିର୍ବାଚନ ମଣ୍ଡଳୀୟ ଲୋକ ଯଦି ତାଙ୍କୁ ଭୋଟ ଦେବେ, ଆମେ ଯେତେ ଯାହା କହିଲେ ମଧ୍ୟ ତାର କିଛି ଫଳ ପଡ଼ିବ କି? ପଡ଼ିବନି ନା। ସେଥିପାଇଁ ସେ ତାଙ୍କର ଭୋଟରକୁ ସେ ଠିକ୍ ଭାବରେ ଚିହ୍ନିଛନ୍ତି ଆଉ ଭୋଟରମାନଙ୍କୁ ସାଙ୍ଗରେ ରଖିଛନ୍ତି, ତେଣୁ ସେ ଜିତିବେ।